ବର୍ତ୍ତମାନ ମୋ ସହିତ ଅଛନ୍ତି ସାନ ଭଉଣୀ ଅର୍ଚ୍ଚନା, ଯିଏକି ମୋତେ କହିଥିଲେ ଆଜି ଲାଉର ଗୋଟେ ବଢ଼ିଆ ରେସିପି ବନେଇବେ। ତାହେଲେ ଅର୍ଚ୍ଚନା, ଆଜି କ'ଣ ବନେଇବ?
ଲାଉ ଷ୍ଟିକ୍।
ଯାହା ହଉ ଅର୍ଚ୍ଚନା, ମୁଁ ଏଠି ଦେଖିପାରୁଛି ତମେ ଲାଉକୁ ବଢ଼ିଆ ଭାବରେ ବଡ଼ ବଡ଼ କାଟିକି ସେପ୍ ଦେଇକି ରଖିଛ, ଯେଉଁଟାକି ପନିର ଟାଇପ୍ର ଲାଗୁଛି। ମାନେ ଏଥିରେ ଷ୍ଟିକ୍ ଭରା ହେବ, ନାଇଁ କି?
ଆଜ୍ଞା।
ଓକେ, ତା ସହିତ ଏତେ ସାରା ମସଲା ମସଲି ରଖିଛ, ଆଉ କ'ଣ କ'ଣ ରଖିଛ ଟିକେ ଆମ ଦର୍ଶକମାନଙ୍କୁ କହିଦିଅ।
ଫାର୍ଷ୍ଟ ମୋର ମସଲା ଯେଉଁଟା ମେନ୍ ମସଲା, ସେଥିରେ ହେଲା ବାଦାମ, ତାପରେ ଗୋଟା ଧନିଆ, ଭୃସଙ୍ଗ ପତ୍ର, ନଡ଼ିଆ। ତାକୁ ଫ୍ରାଏ କଲି। ଫ୍ରାଏ କରିସାରିଲା ପରେ ଧନିଆ ପତ୍ରକୁ ଅଧିକ କିନା ଧନିଆ ପତ୍ର ସହିତ ଗ୍ରାଇଣ୍ଡ କରିନେଲି।
ହଁ, ବହୁତ ବଢ଼ିଆ କଥା। ତା ସହିତ ମୁଁ ଏଠି ଦେଖିପାରୁଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି, ଟମାଟୋ ପ୍ୟୁରି ବି ରଖିଛ, ନାଇଁ କି?
ଏଇଟା ହେଉଛି ସମ୍ବର ମସଲା। ଏଇଟା ହେଉଛି ଯେଉଁଟା ମୁଁ ନିଜେ ତିଆରି କରିଛି, ଯେଉଁଟା ଜିରା, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚକୁ ମିଶେଇକି ଯେଉଁଟା ମୁଁ ନିଜେ ତିଆରି କରିଛି।
ଓକେ। ଆଚ୍ଛା, ଏଇଟା ତମର ସ୍ପେଶାଲ ମସଲା ନା କ'ଣ? ବହୁତ ବଢ଼ିଆ। ତା ସହିତ ଲୁଣ ଅଛି। ଏଇଠି ମୁଁ ଦେଖିପାରୁଛି ଲେମ୍ବୁ, କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ତମେ ରଖିଛ, ରସୁଣ, ତା ସହିତ ଜିରା ମଧ୍ୟ ଅଛି। ଆଉ ତାହେଲେ ବିଲକୁଲ ବି ଡେରି କରିବାନି, ଫଟାଫଟ ହାତ ଧୁଅ ଆଉ ଆରମ୍ଭ କରିବା ଲାଉ ଷ୍ଟିକ୍।
ଆଜ୍ଞା। ଭାଇ, ବର୍ତ୍ତମାନ ଆମେ ହାତ ଧୋଇ ସାରିଲେଣି, ଏବେ ଲାଉ ବାଉଲଟା ଦିଅନ୍ତୁ।
ଓକେ, ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ କରିବା। ଏଥିରେ କ'ଣ ସବୁ ମସଲା ମସଲି ପକେଇବା ନା କ'ଣ?
ହଁ।
ତାହେଲେ କ'ଣ ପକେଇବା କହିଦିଅ।
ଫାର୍ଷ୍ଟ ଦିଅନ୍ତୁ ଲୁଣ ଆଉ ହଳଦୀ ଦିଅନ୍ତୁ, ତାପରେ ଲଙ୍କା ଗୁଣ୍ଡ ଟିକେ, ତାପରେ ଲେମ୍ବୁ ଟିକେ।
ଆକୁ ଆଉ କ'ଣ ପକେଇବା ନା ତାକୁ ମିଶେଇବା?
ଏବେ ମ୍ୟାରିନେଟ୍ କରିବା।
ଠିକ୍ ଅଛି, ମିଶେଇ ଦିଅ।
ଭାଇ, ଏବେ ଆମର ତ ସବୁ ମସଲା ପଡ଼ିଯାଇଛି, ଏବେ ଆମକୁ ବେସନ ଦିଅନ୍ତୁ।
ଆଚ୍ଛା, ସେଥିରେ ଆମେ ଟିକେ ବର୍ତ୍ତମାନ ବେସନ ଆଡ଼୍ କରିବା, ନାଇଁ କି?
ଭାଇ, ଏବେ ଆମର ଗୋଳା ସରିଗଲାଣି।
ଓକେ, ତାହେଲେ ଆମେ ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା, ନାଇଁ କି?
ହଁ।
ତାହେଲେ କ'ଣ କରିବା ଏବେ?
ଏବେ ଗ୍ୟାସ୍ ଲଗେଇକି କଡ଼େଇ ବସେଇକି ଗ୍ରେଭି ପାଇଁ ଷ୍ଟାର୍ଟ କରିବା।
ଓକେ, ଠିକ୍ ଅଛି।
ଭାଇ, ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାଡ଼ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଭାଇ, ଏବେ ତେଲ ଆମର ଗରମ ହେଇଗଲାଣି।
ଓକେ।
ଏବେ ଜିରା, ଲଙ୍କା, ରସୁଣ, ପିଆଜ ଦିଅନ୍ତୁ।
ଆଚ୍ଛା ଅର୍ଚ୍ଚନା, ମୋତେ ଲାଗୁଛି ପିଆଜଟା ବଢ଼ିଆ ଭାବରେ ବୋଧେ ଫ୍ରାଏ ହେଇଗଲାଣି, ନାଇଁ କି?
ହଁ।
ଏବେ କ'ଣ କରିବା?
ଏବେ ଆମେ ସେଇ ଫ୍ରାଏ ବାଲା ମସଲାକୁ ପକେଇବା। ଭାଇ, ଏବେ ଟମାଟୋ ପ୍ୟୁରିଟା ଦିଅନ୍ତୁ।
ବର୍ତ୍ତମାନ ଯେଉଁ ଟମାଟୋ ପ୍ୟୁରିଟା ଥିଲା ସେଇଟା ପକେଇଦେବା, ଯେଉଁଟାକି ସେ ମସଲାରେ ଏଇଟା ବଢ଼ିଆ ଭାବରେ ମିଶିଯିବ। ଦେନ୍ ଗୋଟେ ବଢ଼ିଆ ଗ୍ରେଭି ଗୋଟେ ପ୍ରସ୍ତୁତ ହେବ ନା କ'ଣ?
ଆଜ୍ଞା। ଭାଇ, ଏବେ ଆମର ମସଲା ରେଡ଼ି ହେଇସାରିଲାଣି। ଏବେ ଅନ୍ୟ ମସଲା ଗୁଡ଼ିକ ଦିଅ।
ଆଚ୍ଛା, ପ୍ରଥମେ କ'ଣ ପକେଇବା?
ପ୍ରଥମେ ଲୁଣ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ସମ୍ବର ମସଲା, ଗରମ ମସଲା।
ତାପରେ ଏ ଯେଉଁ ସ୍ପେଶାଲ ଗୋଟେ ଗୁଣ୍ଡ ତମେ କରିକି ରଖିଥିଲ, ଯେଉଁ ମସଲାଟା, ସେ ମସଲାଟା ପକେଇବା ନା?
ସେଇ ମସଲା।
ଆଚ୍ଛା, ଏଥିରେ ପାଣି ଟିକେ ଦେବା କି?
ହଁ। ଭାଇ, ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଲାଉକୁ ଫ୍ରାଏ କରିବା।
ଓକେ, କଡ଼େଇଟା ଦେଇଦେଉଛି।
ଭାଇ, ତେଲ ଏବେ ତାତି ସାରିଲାଣି, ଏବେ ଆମେ ଲାଉ ପକେଇବା।
ଓକେ।
ଏମିତି ଟିକେ ବ୍ରାଉନ୍ ସା କଲର୍ ବି ଆସିବାର ଥିଲା, ଆସି ବି ଯାଇଛି।
ହଁ ହଁ ବର୍ତ୍ତମାନ ଫ୍ରାଏ ହେଇଗଲାଣି ନାଇଁ କି?
ଆଜ୍ଞା।
ତାହେଲେ ଏବେ ତାକୁ କାଢ଼ିଦେବା।
ଆଜ୍ଞା।
କାଢ଼ି ଦେଇକି ଆମ ଯେଉଁ ମସଲାଟା କଷା ହେଇଥିଲା ତାକୁ ଗ୍ରେଭି ପ୍ରସ୍ତୁତ କରିବା ନାଇଁ କି?
ଆଜ୍ଞା। ଭାଇ, ଏବେ ଆମର ଲାଉ ହେଇଗଲାଣି, ଏବେ ଷ୍ଟିକ୍ ଦିଅନ୍ତୁ। ଭାଇ, ତମେ ତ ଓଡ଼ିଶାରେ ବିଭିନ୍ନ ଆଡ଼େ ବୁଲିଥିବ, ଟେଷ୍ଟ ଅଫ୍ ଓଡ଼ିଶାରେ ବହୁତ ସାରା ରେସିପି ମଧ୍ୟ ଟ୍ରାଏ କରିଥିବ। ଇଏ ଗୋଟେ ନୂଆ ରେସିପି ଲାଉ ଷ୍ଟିକ୍, ଆକୁ ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ତମେ ବନେଇଛ ମାନେ ନିଶ୍ଚିତ ବଢ଼ିଆ ହେଇଥିବ। ପୁରା ଗରମା ଗରମ ଲାଉ ଷ୍ଟିକ୍ ଖାଇବାର ମଜା ଟିକେ ଅଲଗା। Thank you so much. ମାନେ ଏତେ ବଢ଼ିଆ ଗୋଟେ ଷ୍ଟାର୍ଟର ତମେ ଆଜି ମୋତେ ଖୁଆଇଲ, କାରଣ ଏଥିରେ ଯେଉଁ ସ୍ପେଶାଲି ତମେ ଯେଉଁ ମସଲା ଗୁଡ଼ା ୟୁଜ୍ କରିଛ, ଧନିଆ ପତ୍ର ଟିକେ ଅଧିକା ୟୁଜ୍ କରିଛ, ତା ସହିତ ଟମାଟୋର ଯେଉଁଟା ତମେ ପ୍ୟୁରି ଦେଲ ଟିକେ ଖଟା ଖଟା ଅଛି, ତା ସହିତ ଟିକେ ରାଗ, କଞ୍ଚା ଲଙ୍କା ପକେଇଛ, ସେଥିରେ ଲଙ୍କା ଗୁଣ୍ଡ ବି ପକେଇଛ, ଖଟା ରାଗ ଗୋଟେ ଯେଉଁ ଫ୍ଲେଭରଟା ପୁରା ଟେଷ୍ଟର ଗୋଟେ ଟୁଇଷ୍ଟ ଆଣୁଛି।
ପକାଇଛି।
ତ ଘରେ ନିଶ୍ଚିତ ଭାବେ ଏମିତି ଗୋଟେ ରେସିପି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ ଲାଉ ଷ୍ଟିକ୍।
ପ୍ରଥମେ ଚିନାବାଦାମ, ଗୋଟା ଧନିଆ, ଭୃସଙ୍ଗ ପତ୍ର ଓ ନଡ଼ିଆକୁ ଫ୍ରାଏ କରି ସେଥିରେ ଧନିଆ ପତ୍ର ପକାଇ ଗ୍ରାଇଣ୍ଡିଂ କରି ରଖନ୍ତୁ। କଟା ଲାଉରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲେମ୍ବୁ ରସ ଓ ବେସନକୁ ଭଲ ଭାବେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଜିରା, ରସୁଣ, ଲଙ୍କାଗୁଣ୍ଡ ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଭଜା ମସଲା ବଟାକୁ ପକାନ୍ତୁ। ଏହାପରେ ଟମାଟୋ ପ୍ୟୁରି, ଲୁଣ, ଲଙ୍କାଗୁଣ୍ଡ, ସାମ୍ବର ମସଲା, ଗୁଜୁରାତି, ଡାଳଚିନି, ଗୋଲମରିଚ ଗୁଣ୍ଡକୁ ପକାଇ ପାଣି ଦେଇ ମସଲା କଷିକି ରଖନ୍ତୁ। ଅନ୍ୟ ଏକ କରେଇରେ ତେଲ ଗରମ କରି ଲାଉକୁ ଭାଜନ୍ତୁ। ଲାଉ ଭାଜି ହେବା ପରେ ସେଥିରେ ପ୍ରସ୍ତୁତ ମସଲାକୁ ପକାଇ ଆଉ କିଛି ସମୟ ଫ୍ରାଏ କରନ୍ତୁ। ଶେଷରେ ଷ୍ଟିକ୍କୁ ଲାଉରେ ପୁରାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଲାଉ ଷ୍ଟିକ୍।